ମାତ୍ର ଦୁଇ ଜଣଙ୍କ ଠାରେ ଥାଏ ହଳାହଳ ବିଷ। ଗୋଟାଏ ହେଲା କାଳ ସର୍ପ, ଆଉ ସେ ଗୋଟାଏ ମଧ୍ୟରୁ ସେ ବେଇମାନ ରାଜା ସୁବ୍ରତ ବଳବନ୍ତରାୟ। ସେ ଦେଲା ମୋତେ ନିର୍ଯାତନା, ଲାଞ୍ଛନା, ଘୋର ଅପମାନ। ତାହାରି ବଂଶକୁ ନିର୍ବଂଶ କରି ଦେବୀ ମୋ ଅପମାନର ଚରମ ପ୍ରତିଶୋଧ। ଓହୋ, ଚରମ ପ୍ରତିଶୋଧ।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। କେଉଁଦିନ ପ୍ରତିଶୋଧ ନେବ ପିତା?
ଏ ତୁ ପୁଣି ଏପରି ଅବସ୍ଥାରେ?
ମୋର ଏପରି ଅବସ୍ଥା ଦେଖି ତୁମେ ସହିପାରୁଛ ପିତା?
ତାର ଏତେ ଦୁର୍ବାର ସାହସ, ସେ ପୁଣି ଏ ବିକ୍ରମ କେଶରୀ ପୁତ୍ରକୁ କରିଅଛି ଲଣ୍ଡା। କିଏ ସେହି ନରାଧମ?
ତୁମର ଚିର ଶତ୍ରୁ ସୁବ୍ରତ ବଳବନ୍ତରାୟ।
ନାଇଁ ନାଇଁ ନାଇଁ, ଅପେକ୍ଷା କରରେ ବେଇମାନ ରାଜା, ମୁଁ ତତେ କେବେ ନ କରିବି କ୍ଷମା। ତୁ ହିଁ ଜାଳି ଦେଇଛୁ ଅଗ୍ନି ବକ୍ଷରେ ମୋହର। ମୁଁ ତତେ ଆଜି ତୋହରି ବଂଶକୁ ନିର୍ବଂଶ କରି ନେବି ବଂଶ ଅପମାନର ଚରମ ପ୍ରତିଶୋଧ। ଆହୋ, ଚରମ ପ୍ରତିଶୋଧ।
ମହାରାଜ, ମତେ ଆଦେଶ ଦିଅନ୍ତୁ, ଏହି କ୍ଷଣି ସୈନ୍ୟ ବଳ ନେଇ ଯୁଦ୍ଧ କରିବି ପ୍ରସ୍ତୁତ।
ଯାଅ ସେନାପତି ଅମ୍ବୁଜ, ହେଉଛି ମୋ ଆଦେଶ। କାଲି ପ୍ରଭାତ ହୋଇବ ସେ ରାଜା ସୁବ୍ରତ ବଳବନ୍ତରାୟର ଅନ୍ତିମ ଦିନ। ଆହୋ, ଅନ୍ତିମ ଦିନ। ଆରେ ଯାଅ ରେ ଅମ୍ବୁଜ, କର ତୁହି ସଜ ଯୁଦ୍ଧ ପାଇଁ ଆୟୋଜନ। ଆରେ ଅମ୍ବୁଜ, କର ତୁହି ସଜ ଯୁଦ୍ଧ ପାଇଁ ଆୟୋଜନ। କରିବ ସମର, ହାଣିବ ତା ଶିର, ଦେବ ତାର ମଥା ଛେଦି, ଯାହା ଲେଖିଛି ବିଧି, ତୁମେ ଆଣିବ ତାକୁ।
ମହାରାଜ, ଯାଉଅଛି ମୁଇଁ ସୈନ୍ୟବଳ ଧରି ପ୍ରତିଶୋଧ ନେବା ପାଇଁ। ମହାରାଜ, ଯାଉଅଛି ମୁଇଁ ସୈନ୍ୟବଳ ଧରି ପ୍ରତିଶୋଧ ନେବା। ମହାରାଜ, କରିବି ସମର, ଦେଖିବ ସଂସାର, ବହିବ ରକ୍ତ ଧାର, ଗର୍ବ କରିଣ ଖର୍ବ, ଆଜି ଆରତେ ଭାଙ୍ଗିବ ତାର ଦଣ୍ଡ। ଅପେକ୍ଷା କର, ଆରେ ଅପେକ୍ଷା କର ରାଜା ସୁବ୍ରତ ବଳବନ୍ତରାୟ, ଏ ଅପମାନର ତୁ ହେବୁ ମୋର ଚରମ ପ୍ରତିଶୋଧ। ମାରିଛୁ ହତ, ଏଇ ଚୋଟର ଆଘାତ।
ସେନାପତି ଅମ୍ବୁଜ, ହେଉଛି ମୋ ଆଦେଶ। କାଲି ପ୍ରଭାତ ହୋଇବ ସେ ରାଜା ସୁବ୍ରତ ବଳବନ୍ତରାୟର ଅନ୍ତିମ ଦିବସ। ଅହୋ, ଅନ୍ତିମ ଦିବସ।
କାଲି ହେବ, କାଲି ହେବ ରାଜା ସୁବ୍ରତ ବଳବନ୍ତରାୟର ଅନ୍ତିମ ଦିବସ।
ଅପେକ୍ଷା କରେ, ଅପେକ୍ଷା କରେ ରେ ବେଇମାନ ରାଜା ସୁବ୍ରତ ବଳବନ୍ତରାୟ, ତୁ ହିଁ ଜାଳି ଦେଇଛୁ ଅଗ୍ନି ବକ୍ଷରେ ମୋହର। ତୋହର ବଂଶକୁ ନିର୍ବଂଶ କରି ଦେବୀ ମୋ ଅପମାନର ଚରମ ପ୍ରତିଶୋଧ। ଅହୋ, ଚରମ। ରେ, କିଏ କିଏ ତୁ ମା?
ମତେ ରକ୍ଷା କରନ୍ତୁ ପିତା, ମତେ।
ରକ୍ଷା କରନ୍ତୁ।
ଆରେ କିଏ ତୁ? କଣ ହୋଇଛି ତୋର?
ମୁଁ ତୁମର ପୁତ୍ରବଧୂ।
ମୋହର ପୁତ୍ରବଧୂ ମାନେ?
ତୁମ ପୁତ୍ର ଅଜୟ କେଶରୀର ସ୍ତ୍ରୀ।
କଣ କହିଲୁ? ମୋହର ପୁତ୍ରବଧୂ ପୁଣି ମୋ ଅଜୟର ସ୍ତ୍ରୀ? ଆବେ କିଏ ତୁ? କିଏ ତୁ? ତୋ ପରିଚୟ କଣ?
ମୋ ନା ନର୍ମଦା। ଆମ ପିତା ହଉଛନ୍ତି ସୁବ୍ରତ ବଳବନ୍ତ ରାୟ।
କଣ କହିଲୁ? ତୁ ସେଇ ରାଜା ସୁବ୍ରତ ବଳବନ୍ତ ରାୟର କନ୍ୟା ନର୍ମଦା ଆସିଅଛୁ, ପୁଣି ହେବୁ ମୋର ପୁତ୍ରବଧୂ? ଆବେ ଚାଲିଯା, ଚାଲିଯା ସମ୍ମୁଖ ମୋହର, ନହେଲେ ମୁଁ ତତେ ଆଜି
ନାଇଁ ପିତା, ନାଇଁ। ନାଇଁ ପିତା, ନାଇଁ। ନାଇଁ ପିତା, ମତେ ବିଶ୍ୱାସ କରନ୍ତୁ। ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ ପିତା। ମୋ ଭବିଷ୍ୟତ ନଷ୍ଟ ହୋଇଯିବ ପିତା, ମୋ ଭବିଷ୍ୟତ ନଷ୍ଟ ହୋଇଯିବ। ଧରୁଛି ଚରଣ ବାରେ ନଦିଅ ମରଣ ହେ, ଧରୁଛି ଚରଣ।
ନା ନା,
ବାରଣ ରଖ ମୋହର ପଶୁଛି ଶରଣ ହେ।
ଆବେ ଚାଲିଯା, ଚାଲିଯା ସମ୍ମୁଖ ମୋହର, ନହେଲେ ମୁଁ ତତେ ଆଜି ମାରି ମାରି।
ମୋର
ଚାଲିଯା।
ନହିଲେ କରନ୍ତୁ ବଧ, ରଖ ମୋର
ଯାଅ ଯାଅ ଯାଅ, ଚାଲିଯାଅ, ଚାଲିଯାଅ ତୁହି ମୋହର ସମ୍ମୁଖ। ତୋର ପିତା ସୁବ୍ରତ ବଳବନ୍ତ ରାୟ ହେଉଛି ମୋହର ଗୋଟାଏ ଚିର ଶତ୍ରୁ। ମୁଁ ତୋତେ କେବେ ପୁତ୍ରବଧୂର ମର୍ଯ୍ୟାଦା ଦେଇପାରିବିନି।
ନାଇଁ ପିତା, ନାଇଁ।
ଆବେ ଚାଲିଯାଅ, ଚାଲିଯାଅ ତୁଇ ମୋହର।
ସମୟରେ ସମୟ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ତା ଦୁଃଖିନୀ ଆଖିର ଲୁହ ଆଜି ଅଫେରା ନଈର ସୁଅ। ଏଇ ଦୁଃଖିନୀ ଆଖିର ଲୁହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ?
ଚାଲିଯାଅ ନର୍ମଦା। ମୋର ପିତା ହଉଛି ସୁବ୍ରତ ବଳବନ୍ତ ରାୟ, ମୋର ଗୋଟାଏ ଚିର ଶତ୍ରୁ। ଆବେ ଚାଲିଯାଅ, ଚାଲିଯାଅ ତୋହରି ପୁରକୁ। ବେଶ୍ୟା।
ମୁଁ କଦାପି ରାଜ୍ୟ ଛାଡ଼ି ଚାଲି ଯାଇ ପାରିବିନି ପିତା। କିପରି ମୁଁ ଚାଲିଯିବି? ଆଉ କଣ କହିବି, କଣ କହିବି ମୋ ପିତା ମାତାକୁ? କହିବି ଗୋଟେ ମୋ ବେଶ୍ୟା ବୋଲି, ଗୋଟେ କଳଙ୍କିନୀ ବୋଲି, ଗୋଟେ ଚରିତ୍ରହୀନା ବୋଲି? ପାରିବିନି। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, କାହିଁକି ଠାକୁର, କାହିଁକି ମୋ ଭାଗ୍ୟରେ ଗୋଟେ କଳା ଅଡ଼ଣି ଲେଖିଦେଲ ଯେ ସେ କଳା ଅଡ଼ଣିକୁ ଜୀବନ ସାରା ନେଇ ବୋହିବାକୁ ପଡିବ? ଆରେ ତମକୁ ଦୋଷ ଦେଇ ଲାଭ କଣ? ମୋ ଭାଗ୍ୟରେ ଦୁଃଖ ଯଦି ସହିବାର ଥିବ ମୁଁ ସହିବି, ତମକୁ କାହିଁକି ଦୋଷ ଦେବି? ମୁଁ ହାରି ଯାଇଛି ଏଇ ସମୟ ସୁଅରେ, ମୁଁ ଆଜି ହାରି ଯାଇଛି।
କିଏ ପୋଛିଦବ